ସବୁ ରେଡି? ରେଡି ଯିବା। ଆଉ ଓମ୍ ଭାଇ ରେଡି? ଡୁଗୁ ଭାଇ ରେଡି? ତାଳି ମାରିଦିଅ, ତାଳି ମାରିଦିଅ, ଯିବା ରେଡି। ଏ କୁଆଡ଼େ ଯିବା ଡୁଗୁ, କୁଆଡ଼େ ଯିବା? ଆମେ ଅବିକା ଯାଉଛୁ ମେଲୋଡ଼ି ଦେଖିବା ପାଇଁ। ୟାସୁ କୁଆଡ଼େ ଯାଉଛେ? ମେଲୋଡ଼ି ଦେଖିବାକୁ। କହିଦିଅ, ମେଲୋଡ଼ି ଦେଖିବାକୁ ଯାଉଛେ। ରାତି ହେଇଗଲାଣି 10:30। ଆମେ ଯାଉଛୁ ଟିକେ ମେଲୋଡ଼ି ଦେଖିଦେବୁ, କାରଣ ଅପା କରିକି ଆସିଛନ୍ତି ବରଗଡ଼ରୁ। ସେମାନେ ଦେଖିଦେବେ, ଆମେ ବି ଦେଖିଦେବୁ। ଆଉ ଆମର ଆୟାଂଶୁ ହସୁଛି। ହସିଦେଲେ ଟିକେ, ନମ ନମ କରିଦିଅ, ନମ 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 କରିଦିଅ। ଆଖି ଟିକେ ମାରିଦିଅ, ଆଖି ଆଖି ଟିକେ ମାରିଦିଅ, ମାରିଦିଅ, ଆଖି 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 ଟିକେ ମାରିଦିଅ। ଏଠି ଚାଲିଛି ଜୋତା କମ୍ପିଟିସନ୍, ଜୋତା ବନ୍ଧା କମ୍ପିଟିସନ୍ ହେଉଛି। ଡୁଗୁ, ଜୋତା ବନ୍ଧା କମ୍ପିଟିସନ୍, କାହାର କିଏ ଜିତୁଛି। ଜୋତା ଶିଖୁଛି।
ଆମର ଏଠି ବାହାରିଗଲେ ମେଲୋଡି ଦେଖିବାକୁ, ମେଲୋଡି ଦେଖିବାକୁ।
ଅପା ତାର ରେଡି ହେଇଗଲାଣି ଯିବ ବୋଲିକି, ଯିବେ ବୋଲିକି ପୁରା ମେଢ଼ ଦେଖିବା ପାଇଁ। ତା ସହିତ ଆମର ମେଲୋଡ଼ି ହେବ। ଏଠି ବାପ ପୁଅଙ୍କ ଭିତରେ କମ୍ପିଟିସନ୍ ଚାଲିଛି।
This
ଗୋଟାଏ ଜୋତା ବନ୍ଧା ସରିଲା, ଆଉ ଗୋଟେ ଜୋତା ବନ୍ଧା ହବ।
Halloween.
ଆଉ ଏଠି ଆମର ହସା ହଉଛି, ହସୁଛି ହସୁଛି। କିଏ ହସୁଛି? ଓମ୍ ଭାଇ ଆଉ ୟାସୁ ଦୁଇ ଜଣ ଯାକ ଖେଳୁଛନ୍ତି। ଆମେ ଅବିକା ଯିବା ବୁଲିବାକୁ ନା, ବୁଲିବାକୁ ଯିବା, ବୁଲିବାକୁ ଯିବା। ୟାସୁ ହ୍ୟାଲୋ, ହ୍ୟାଲୋ ଡୁଗୁ, ହ୍ୟାଲୋ ଡୁଗୁ, ହ୍ୟାଲୋ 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 କହିଦିଅ, ହ୍ୟାଲୋ। ବାବା ଫୋନ୍ କରିଛି, ହ୍ୟାଲୋ ହ୍ୟାଲୋ ଡୁଗୁ ହ୍ୟାଲୋ। ହେ ବାବା ଫୋନ୍ କଲା, ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ। ହଁ ଡୁଗୁ, ହ୍ୟାଲୋ କହିଦେ, ବାବା ଫୋନ୍ କଲା, ହ୍ୟାଲୋ ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହାତ ହାତ ହାତ, ହ୍ୟାଲୋ କହିଦେ, ବାବା ଫୋନ୍ କଲେଣି। ହ୍ୟାଲୋ ହ୍ୟାଲୋ, ଫୋନ୍ କାଇଁ? ହ୍ୟାଲୋ କହିଦେ, ଫୋନ୍ କାଇଁ? ହ୍ୟାଲୋ ହ୍ୟାଲୋ, ହଁ ବାବା ମାମା ଖାଇ କହିନି। ଚାଲ ବୋଉ କତିକି ଯାଅ, ବୋଉ ସାଙ୍ଗରେ ଯିବ, ବୁଲି ବୁଲି ଆସ। ଏ ହେ ଗଲେ ବୁଇ ବୁଇ। ଡୁଗୁ ଟାଟା, ଡୁଗୁ ଟାଟା, ଡୁଗୁ ଟାଟା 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 କହୁଛୁ, ଟାଟା। ଏ ଏପଟା ଟାଟା କ'ଣ? ଏପଟା ଏପଟା। ଡୁଗୁ ଟାଟା ଟାଟା, ବାଏ ବାଏ, ଯା ବୁଇ ବୁଇ ଯା, ଟାଟା। ଆମେ ସବୁ ରେଡ଼ି ହେଇଗଲୁଣୁ ଯିବା ପାଇଁ। ଆଉ ଗୋଟେ ରେଡ଼ି ହେଉଛି ଯେ ସେତେବେଳେ ତା ସରୁନାହିଁ, ଘଣ୍ଟେ ହେଲାଣି, ଘଣ୍ଟା ହେଲାଣି ତା ସରୁନି। ତା ମୁହଁଟା ଦେଖ, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ରେଡ଼ି ହେଉଛି। ଶୀଘ୍ର ଶୀଘ୍ର ରେଡ଼ି ହେଲେ ସିନା ଯିବା। ଟାଇମ୍ ହେଇଗଲାଣି ଅଲରେଡ଼ି 10:30। ରେଡ଼ି ହୁଅ। କେତେ ଗୋଟେ ନାରୀକି ରେଡ଼ି ହେବାକୁ ଘଣ୍ଟାଏ ଲାଗିବ। ଦେଖ, ସେ ରାତିରେ ସିନ୍ଦୁର ଲଗାଉଛି, ଲିପଷ୍ଟିକ୍ ଲଗେଇବ, ଗୋଟେ ଫ୍ଲେଭର ଲଗେଇବ, ପିଙ୍କ କଲର୍ର ଫ୍ଲେଭର। ଦେଖିବ ହେଲା କେମିତି ଦେଖାଯାଉଛି ଲିପଷ୍ଟିକ୍। ତା ମୁହଁଟା ଗୋଟେ ଦେଖିଦିଅ। ଦେଖିଲେ, ଲିପଷ୍ଟିକ୍ ଲିପଷ୍ଟିକ୍ ଲଗେଇଛି ରାତିରେ, କିଏ ଦେଖିବ କେଜାଣି। ଚାଲ ଦେଖିବା ଆମର ଭାଇମାନେ କେମିତି ରେଡ଼ି ହେଇଛନ୍ତି। ସବୁ ରେଡ଼ି ତ? ସବୁ ରେଡ଼ି? ରେଡ଼ି ଯିବା। ଆଉ ଓମ୍ ଭାଇ ରେଡ଼ି? ଡୁଗୁ ଭାଇ ରେଡ଼ି? ତାଳି ମାରିଦିଅ, ତାଳି ମାରିଦିଅ, ଯିବା ରେଡ଼ି। ଏ କୁଆଡ଼େ ଯିବା ଡୁଗୁ, କୁଆଡ଼େ ଯିବା, କୁଆଡ଼େ ଯିବା କହିଦେ। ବୁଇ ବୁଇ। ଦଶହରା ମେଢ଼ ଦେଖିବାକୁ ଯିବା। କୁଆଡ଼େ ଯିବା? ମେଢ଼ ଦେଖିବାକୁ, ମେଢ଼ ଦେଖିବାକୁ ଯିବା, ମେଢ଼। ହଉ, ଆମେ ମେଢ଼ ଦେଖିବାକୁ ଯାଉଛୁ। ଦିଟା ଗାଡ଼ି ଯିବ। ଆସିଗଲା ତାର ପିଇସି କତିକି। ପିଇସି କତିରେ ଅବିକା ଯୁଦ୍ଧ କରିବ ସିଏ, ଯୁଦ୍ଧ କରିବ। ଟାଟା କତି, ଟାଟା।
ଟାଟା, ବୁଇ ବୁଇ ଯିବା, ଟାଟା।
ଆଖି ଟିକେ ମାରି, ଆଖି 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 ମାରିବନି, ଆଖି ନାଇଁ, ଆଖି ମାରିବନି। ସିଏ ପୁରା ରେଡ଼ି ହେଇଯାଇଛି। ତା କ୍ୟାପ୍ଟା ଖୋଜ ଯିବା ପାଇଁ। ଆମେ ସବୁ ରେଡ଼ି ହେଇଗଲୁଣୁ। ଇଏ ପୁରା କମଳ ଫମଳ ଘୋରି ହେଇଯାଇଛି।
ଡୁଗୁ ବାବା କମଳ କରି କୁଆଡ଼େ ଯାଉଛ? ସମସ୍ତେ ରେଡି ହେଇଗଲେଣି ଆଉ ସମସ୍ତଙ୍କୁ ଦହିବରା ଆଉ ବିରିୟାନୀ ଖାଇକି ଥଣ୍ଡା ହେଇଯାଇଛି। ଏ ସବୁ ଯାକ ଅବିକା ଥଣ୍ଡାରେ ଅଛନ୍ତି ଯିବା ପାଇଁ। ଆଉ ଗୋଟେ ପଛରେ ଅଛି, ସେ ଆଗରେ ରେଡି ହେଇଗଲାଣି ଯିବ ବୋଲି। ଚାଲ ଚାଲ ଯିବା, ବାହାରିବା ଚାଲ। ଗାଡ଼ି ଚାବି ଆଣ, ଯିବା। ଆମେ ଆସିକି ପହଞ୍ଚିଗଲେ। ନାଇଁ, କୋଉଠି ପହଞ୍ଚିଗଲେ?
ଦଶହରା ମେଲୋଡି।
ମେଲୋଡି देखने के लिए ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ଆମର। ଆଉ ପଛରେ ଆମର ସବୁ ଯାକ ଲୋକ ଆସିଯାଉଛନ୍ତି। ଆମେ ମେଲୋଡି ଦେଖିବାକୁ ବାହାରିଲେ, କାରଣ 11ଟାରୁ 12ଟା ଘଣ୍ଟେ ଦେଖିଦେବା, 12ଟା ବେଳକୁ ବନ୍ଦ, ମେଲୋଡି ବନ୍ଦ। ନାଇଁ କି? ଆଉ ଦହିବରା ଖାଇବାନି? ଏ ମାମାକୁ ପଚାର। ଠିକ ଅଛି।
ନିହାତି ଭାବରେ ମୁଁ ଚାହିଁବି କି ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ତା ନିହାତି ଭାବରେ ଏ କାର୍ଯ୍ୟକ୍ରମ ହେଉଛି ଅର୍କେଷ୍ଟ୍ରା ଗୀତ ସଙ୍ଗମର କାର୍ଯ୍ୟକ୍ରମ। ଆପଣମାନେ ଉପଭୋଗ କରୁଥିଲେ ଏବଂ ଏଇ କାର୍ଯ୍ୟକ୍ରମ
ଦେଖ, ସବୁ ମେଲୋଡ଼ି ପିଇ ଯାଉଛନ୍ତି ମା ଝିଅ, ଏପଟେ ମୋ ସ୍ତ୍ରୀ। ସବୁ ଯାକ ମେଲୋଡ଼ି ଦେଖି ସବୁ ବୁଝିକି ପିଇ ଯାଉଛନ୍ତି।
ସମସ୍ତ ମୁରବୀ ଆଣ୍ଡ ସମସ୍ତ ଗୁରୁଜନମାନଙ୍କୁ ନିହାତି ଭାବରେ ମୁଁ ଚାହିଁବି କିଛି ହିନ୍ଦୀ ଗୀତ ପରିବେଷଣ କରିବା ପୂର୍ବରୁ। Thank you, ଧନ୍ୟବାଦ। ତ ଚାଲନ୍ତୁ, ଲଗା କହିବା ପରେ ପରେ ଆଉ ଗୋଟେ କଣ ଦେଖିକି ଲଗେଇବା, ତା ପାଖକୁ ଯେମିତି ଲାଗିବ ସେଇଭଳି ଗୋଟେ ଗୀତ ଦେବା, ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବି ଆଉ ଗୋଟେ ଜବରଦସ୍ତ ଗୀତ। ଏଇ ଗୀତ ବି ମଧ୍ୟ ବହୁ ଲୋକପ୍ରିୟତା ହାସଲ କରିଛି, ସମସ୍ତଙ୍କ ପାଖରେ ପହଞ୍ଚିଛି। ତ ଚାଲନ୍ତୁ, ସେଇ ଜବରଦସ୍ତ ଗୀତ ନିଶା ନିଶା ରାତି ମୁଁ ମୋ ସାଥୀ। ତ ଚାଲନ୍ତୁ, ଏଇ ଗୀତ ସହିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଏଇ ଗୀତଟିକୁ ପରିବେଷଣ କରିବା ପାଇଁ ମୁଁ ଡାକିବି ଆପଣମାନଙ୍କ ସମ୍ମୁଖକୁ ଆମ ଅନୁଷ୍ଠାନ ଗୀତ ସଂଘ ପରିବାର ତରଫରୁ ଯୁବ କଣ୍ଠଶିଳ୍ପୀ ମିଷ୍ଟର ଦୀପକ କୁମାରଙ୍କୁ ଡାକିବି ଏବଂ ଏଇ ଗୀତରେ ଡ୍ୟାନ୍ସ।
ବାଏ ବାଏ, ଆମେ ସବୁ ଯାଉଛୁ ଘରକୁ। Tata, bye bye, see you. ଚ୍ୟାନେଲଟାକୁ like, subscribe କରନ୍ତୁ। ହାପି ଦଶହରା ଆପଣମାନଙ୍କୁ।